ପାଠେ ସମର୍ଥଃ ସମ୍ପୂର୍ଣ୍ଣେ ତଦର୍ଧಂ ପାଠମାଚରେତ୍ ତଦା ଗୋଦାନଜಂ ପୁଣ୍ୟಂ ଲଭତେ ନାତ୍ର ସଂଶୟଃ। ମନୁଷ୍ୟ ଯଦି ପ୍ରତିଦିନ ସମ୍ପୂର୍ଣ୍ଣ ଗୀତା ପାଠ କରିବାକୁ ନିଜକୁ ଅସମର୍ଥ ମଣୁଥାଏ, ତେବେ ସିଏ ଅଧା ପାଠ କରିବା ଉଚିତ। ଆଉ ଗୀତାର 9 ଅଧ୍ୟାୟ ଯଦି ସେ ପାଠ କରିଦିଏ, ତେବେ ତାକୁ ନିତ୍ୟ ପ୍ରତିଦିନ ଗୋମାତାଙ୍କ ଦାନ କରିବାର ଫଳ ମିଳେ, ଗୋଦାନର ଫଳ ସିଏ ଲାଭ କରିଥାଏ। ଭଗବାନ କହୁଛନ୍ତି ଏଥିରେ କିଞ୍ଚିତ ମାତ୍ର ବି ତିଳେ ହେଲେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆଉ ଯେଉଁମାନେ ଗୀତାର 9 ଅଧ୍ୟାୟ ବି ପାଠ କରିପାରୁନାହାନ୍ତି, ସେ 3 ଭାଗରୁ ଏକ ଭାଗ, ଏକ ତୃତୀୟାଂଶ ଅର୍ଥାତ୍ 6 ଅଧ୍ୟାୟ ପାଠ କରିବା ଉଚିତ। ତ୍ରିଭାଗಂ ପଠମାନସ୍ତୁ ସୋମଯାଗ ଫଲಂ ଲଭେତ୍ ଷଡଂଶಂ ଜପମାନସ୍ତୁ ଗଙ୍ଗା ସ୍ନାନ ଫଲಂ ଲଭେତ୍। ପ୍ରତିଦିନ ଏକ ତୃତୀୟାଂଶ ଅର୍ଥାତ୍ 6 ଅଧ୍ୟାୟ ଗୀତା ପାଠ କରୁଥିବା ମନୁଷ୍ୟ ସୋମଯଜ୍ଞର ଫଳ ଲାଭ କରିଥାଏ। ଆଉ ପ୍ରତିଦିନ କୌଣସି ବ୍ୟକ୍ତି ଯଦି ଷଷ୍ଠାଂଶ ପାଠ କରେ, ଅର୍ଥାତ୍ 3 ଅଧ୍ୟାୟ ପାଠ କରିଥାଏ, ତେବେ ଗଙ୍ଗା ସ୍ନାନର ଫଳ ସେ ଲାଭ କରିଥାଏ। ଗଙ୍ଗା ସ୍ନାନ ଯାଇକି କଲେ ଯେତିକି ଫଳ ହୁଏ, କେବଳ ଯଦି 3 ଅଧ୍ୟାୟ ଗୀତା ପାଠ କରିଦିଏ, ତାକୁ ସେଇ ଫଳ ଘରେ ବସିକି ପ୍ରାପ୍ତ ହୁଏ। ପୁଣି ଆହୁରି ମଧ୍ୟ ତଥା ଧ୍ୟାୟଦ୍ୱୟಂ ନିତ୍ୟಂ ପଠମାନୋ ନିରନ୍ତରಂ ଇନ୍ଦ୍ରଲୋକମବାପ୍ନୋତି କଳ୍ପମେକಂ ବସେତ୍ ଧ୍ରୁବମ୍। ପ୍ରତିଦିନ ଯଦି କିଏ 2 ଅଧ୍ୟାୟ ଗୀତା ପାଠ କରେ, ତେବେ ସେ ଇନ୍ଦ୍ରଲୋକର ଅଧିକାରୀ ହେଇଥାଏ। ଆଉ ଇନ୍ଦ୍ରଲୋକ ଗମନ କରି ସେଠି ଏକ କଳ୍ପ ପର୍ଯ୍ୟନ୍ତ ନିର୍ବାଧ ରୂପରେ କୌଣସି ପ୍ରତିବନ୍ଧକ ବିନା ଏକ କଳ୍ପ ପର୍ଯ୍ୟନ୍ତ ସେ ଇନ୍ଦ୍ରଲୋକରେ ନିବାସ କରିଥାଏ। ଆଉ ଯିଏ ଭକ୍ତି ଭାବରେ ଗୋଟିଏ ଅଧ୍ୟାୟ ବି ଗୀତା ପାଠ କରେ, ତାର କେତେ ଫଳ? ଏକମଧ୍ୟାୟକಂ ନିତ୍ୟಂ ପଠତେ ଭକ୍ତି ସଂଯୁତା ରୁଦ୍ରଲୋକମବାପ୍ନୋତି ଗଣୋ ଭୂତ୍ୱା ବସେତ୍ ଚିରମ୍। ଯେଉଁ ମନୁଷ୍ୟ ପ୍ରତିଦିନ ଭକ୍ତି ସହକାରେ ଗୋଟିଏ ଅଧ୍ୟାୟ ବି ଗୀତା ପାଠ କରି ନେଇଥାଏ, ସିଏ ରୁଦ୍ରଲୋକକୁ ଯାଏ ଏବଂ ସେଠି ରୁଦ୍ରଗଣଙ୍କର ସ୍ୱରୂପକୁ ଧାରଣ କରି ଚିରକାଳ ପର୍ଯ୍ୟନ୍ତ ରୁଦ୍ରଲୋକରେ ନିବାସ କରିଥାଏ, ଭଗବାନ ଶଙ୍କରଙ୍କ ସାନ୍ନିଧ୍ୟରେ ନିବାସ କରେ। ଆଉ ଯଦି ଏତିକି ବି ସାମର୍ଥ୍ୟ ନାହିଁ, ତେବେ ଅଧା ଅଧ୍ୟାୟ, ଗୋଟେ ଅଧ୍ୟାୟର ଅଧା ଅଥବା ଏକ ଚତୁର୍ଥାଂଶ, ଅଧ୍ୟାୟାର୍ଧಂ ଚ ପାଦಂ ବା ନିତ୍ୟಂ ଯଃ ପଠତେ ଜନଃ ପ୍ରାପ୍ନୋତି ରବିଲୋକಂ ସ ମନ୍ୱନ୍ତର ସମାଶତମ୍। ଯେଉଁ ବ୍ୟକ୍ତି ପ୍ରତିଦିନ ଗୋଟିଏ ଅଧ୍ୟାୟର ଅଧା ଅଥବା ଏକ ଚତୁର୍ଥାଂଶ, ଚାରି ଭାଗରୁ ଭାଗେ ପାଠ କରିଦିଏ, ସେ ବ୍ୟକ୍ତି 100 ମନ୍ୱନ୍ତର ପର୍ଯ୍ୟନ୍ତ ନିର୍ବାଧ ରୂପରେ ସୂର୍ଯ୍ୟଲୋକରେ ନିବାସ କରେ, ସିଏ ଗୋଟେ ମନ୍ୱନ୍ତର ପର୍ଯ୍ୟନ୍ତ। ଆଉ ଯିଏ କିଛି ଶ୍ଲୋକ ପାଠ କରିଥାଏ, ଗୀତାୟା ଶ୍ଲୋକ ଦଶକମ୍ ସପ୍ତ ପଞ୍ଚ ଚତୁଷ୍ଟୟମ୍ ତ୍ରିଦ୍ୱେକମେକମର୍ଧಂ ବା ଶ୍ଲୋକାନାಂ ଯଃ ପଠେ ନରଃ ଚନ୍ଦ୍ରଲୋକମବାପ୍ନୋତି ବର୍ଷାଣାମୟୁତಂ ତଥା। ଯେଉଁ ନର ଗୀତାର 10ଟି ଶ୍ଲୋକ, 7ଟି ଶ୍ଲୋକ, 5ଟି ଶ୍ଲୋକ, 4ଟି ଶ୍ଲୋକ, 3ଟି ଶ୍ଲୋକ, 2ଟି ଶ୍ଲୋକ, ଗୋଟିଏ ଶ୍ଲୋକ ଅଥବା ଅଧା ଶ୍ଲୋକ ବି ପ୍ରତିଦିନ ପାଠ କରେ, ସିଏ 10,000 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଲୋକରେ ଯାଇ ନିର୍ବାଧ ରୂପରେ ଚନ୍ଦ୍ରଲୋକରେ ନିବାସ କରେ। ଆଉ ଯେଉଁ ମନୁଷ୍ୟ ଗୀତାର ଗୋଟିଏ ଅଧ୍ୟାୟ, ଗୋଟିଏ ଶ୍ଲୋକ ଅଥବା ଗୋଟିଏ ପଦର ଅର୍ଥ ସ୍ମରଣ କରି ଦେହ ତ୍ୟାଗ କରେ, ସେ କୋଉଠିକି ଯାଏ? ଗୀତାର୍ଥମେକପାଦಂ ଚ ଶ୍ଲୋକମଧ୍ୟାୟମେବ ଚ ସ୍ମରଂସ୍ତ୍ୟକ୍ତ୍ୱା ଜନୋ ଦେହಂ ପ୍ରୟାତି ପରମಂ ପଦମ୍। ଗୀତାର ଗୋଟିଏ ଅଧ୍ୟାୟ, ଗୋଟିଏ ଶ୍ଲୋକ ଅଥବା ଗୋଟିଏ ପାଦ, ଗୋଟିଏ ପାଦର ଅର୍ଥ ସ୍ମରଣ କରି ଯିଏ ଦେହ ତ୍ୟାଗ କରେ, ସିଏ ପରମ ପଦରେ ଯାଇ ନିବାସ କରିଥାଏ। ଦେଖନ୍ତୁ କେଡ଼େ ସୁନ୍ଦର କଥା କହୁଛନ୍ତି। ଯଦି କାହାକୁ ଜଣା ପଡ଼ିଲା କି ମନୁଷ୍ୟର ଅନ୍ତ ସମୟ ଆସିଲା ବୋଲି, ତେବେ ଯାହାଙ୍କର ଅନ୍ତ ସମୟ ଆସୁଛି ସିଏ ଯଦି ଗୀତା ପାଠ କରିବାରେ ସମର୍ଥ ତେବେ କରନ୍ତୁ, ଖୁବ ଆନନ୍ଦର କଥା। କିନ୍ତୁ ଅନ୍ତ ସମୟରେ ପ୍ରାୟ ମନୁଷ୍ୟର ଚେତନା ରହେନି, ତେଣୁ ବ୍ୟକ୍ତି ଗୀତା ପାଠ ନିଜେ କରିପାରେନି। ତେଣୁ ଆମର ପରମ୍ପରା ହିସାବରେ ଏଇ କଥା ଅଛି, ମନୁଷ୍ୟର ଅନ୍ତ ସମୟରେ ତାକୁ ଗୀତା ଶୁଣେଇବା କଥା। ଯଦି ତାଙ୍କ କାନରେ ଗୀତାର କୌଣସି ଶ୍ଲୋକ, ଗୋଟିଏ ପଦ, ଗୋଟିଏ ଅଧ୍ୟାୟ ଆଉ ଗୋଟିଏ ଶ୍ଲୋକର ଗୋଟିଏ ପାଦ ସ୍ମରଣ କରି ଯଦି ସେ ଦେହ ତ୍ୟାଗ କରନ୍ତି, ତେବେ ପରମ ଲୋକରେ ସେ ବସନ୍ତି। ଗୀତାର୍ଥମପି ପାଠಂ ବା ଶୃଣୁୟାଦନ୍ତକାଳତଃ ମହାପାତକୟୁକ୍ତୋପି ମୁକ୍ତିଭାଗୀ ଭବେନ୍ନରଃ। ଯେଉଁ ମନୁଷ୍ୟ ଅନ୍ତ ସମୟରେ ଗୀତାର ଅର୍ଥ କିମ୍ବା ମୂଳ ପାଠ ଶ୍ରବଣ କରିଥାଏ, ସେ କେତେ ବଡ଼ ପାପୀ ହେଇଥିଲେ ବି, ମହାପାତକୀ ହେଇଥିଲେ ବି ସିଏ ମଧ୍ୟ ମୁକ୍ତି ଲାଭ କରିଥାଏ। ତେଣୁ ଶେଷ ସମୟରେ କେବେ ଏକଥା ଭାବିବନି କି ଗୀତା ଶୁଣେଇଲେ ଇଏ ମରିଯିବେ ବୋଲି। କେତେକ ଲୋକ ଏମିତି ଭାବନ୍ତି ଆଉ କହନ୍ତି ବି, ଏବେ ଭଲ ଥିଲା, ଦେଖ ତାକୁ ଗୀତା ଶୁଣେଇବାରୁ ସେ ମରିଗଲା ହେ। ନା, ଗୀତା ଶୁଣେଇବାରୁ କେହି ମରେନି, ବରଂ ଗୀତା ଶୁଣିକି ମନୁଷ୍ୟ ତରିଯାଏ। ନିଜେ ଯଦି ପାଠ କରିବାକୁ ସେ ସମର୍ଥ, ନିଜେ କରନ୍ତୁ। ଆଉ ଯଦି ସେ ନିଜେ ସମର୍ଥ ନୁହନ୍ତି, ଅନ୍ୟ କେହି ତାଙ୍କୁ ଗୀତା ଶ୍ରବଣ କରାନ୍ତୁ। ଯଦି କାନରେ ଗୀତା ପଡ଼ିଗଲା, ତେବେ ବି ମନୁଷ୍ୟ ପରମ ଗତିକି ଅଧିକାରୀ ହେବ। ଆଉ ଯଦି ଗୀତା ଶୁଣେଇବାର ସାମର୍ଥ୍ୟ ନାହିଁ, ଗୀତା ପୁସ୍ତକ, ଗୀତା ଗ୍ରନ୍ଥ ତାଙ୍କ ପାଖରେ ନେଇକି ରଖିଦେବ, ମୁଣ୍ଡ ତଳେ ରଖିଦେବ।